ଆଜି ଆମର ଝାରବନ୍ଧ ବ୍ଲକରେ ଆମର ଆଦିବାସୀ ସଂଘ ତରଫରୁ ଗୋଟେ ଆଦିବାସୀ ମିଟିଂଟେ ହେଇଥିଲା, ସଭାଟେ ହେଇଥିଲା। ତ ଏଥିରେ ଆମର ମାନ୍ୟବର ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ବି ଆସିଥିଲେ। ଆଉ ଆମେମାନେ ଆଜି ସମସ୍ତେ ଆଦିବାସୀ ମାନେ ଏକଜୁଟ ହେଇଥିଲୁ। କହସନ୍ ଆମେ ଆଦିବାସୀ ମାନେ ନିରୀହ ଥିସୁ, ଯେ ବି ଯାହା କଲେ ସେଟା ସେମାନେ ସେଟା କରସନ୍। ତ ଇ ଜାଗାରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଲା କି ଯେନ୍ ସରକାର ଆମର ଲାଗି କାମ କରୁଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ କେନ୍ତା କରି ଆମେ ତାଙ୍କର ହାତ ମୁଠାକେ ଟାଣ କର୍ମା, ସେଟା ଆମର ପ୍ରଚେଷ୍ଟା ରହବା। ନିଶ୍ଚିତ ଭାବେ ସବୁ ଆଦିବାସୀଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛି। ଆଦିବାସୀ ସାଙ୍ଗେ ସାଙ୍ଗେ ଅନ୍ୟ ବାକି ବି ସମାଜମାନଙ୍କର ତାଙ୍କର ବି ଆଶୀର୍ବାଦ ଆମର ସାଙ୍ଗେ ଅଛି।
ତ ଯେତେବେଳେ ଆପଣଙ୍କ ବାପା ଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ସହିତ ଆଦିବାସୀମାନେ ସବୁ ସମୟରେ ଠିଆ ହେଇଥିଲେ। ତ ଆଜି ଆପଣ ଅଛନ୍ତି, ଆପଣ ସହିତ ରହିଛନ୍ତି ଆଦିବାସୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ହଁ, ମୋର ବାପା ଯେତେବେଳେ ଥିଲେ ସେ ସଂଗଠନ କରିଥିଲେ ଆଦିବାସୀ ମାନକେ ନେଇକିନା, ଆଉ ତାଙ୍କର ଆଶୀର୍ବାଦରେ ସେ ପାଞ୍ଚ ପାଞ୍ଚ ଥର MLA ହେଇକିନା ଯାଇଛନ୍। ତାଙ୍କର ଗଲା ପରେ ବି ମୁଇଁ ତାଙ୍କର ଏକା ଝିଅ ଏ, ଆଦିବାସୀ ମାନଙ୍କର ଝିଅ ଏ। ଇନୁ ଯେତେ ବବା କାକା ବଡ଼ି ମାନେ ଅଛନ୍, ସମସ୍ତେ ମତେ ଝିଅ ହିସାବେ ଏକା ଦେଖୁଛନ୍। ସେ ମୁଇଁ ବିଜୟ ରଞ୍ଜନ ସିଂ ବରିହାଙ୍କର ଔରସରୁ ଜନ୍ମିତ ଏ, ଲେକିନ ସେଇ ଆଦିବାସୀ ମାନଙ୍କର ଭିତରୁ ଗୁଟେ ଏ। ତ ସେମାନେ ବାପାକୁ ଯେନ୍ତା ଦେଖୁଥିଲେ, ତାଙ୍କର ଉପରେ ଯେନ୍ତା ଆଶୀର୍ବାଦ ରଖୁଥିଲେ, ଏବେ ତାଙ୍କର ଗଲା ପରେ ତାଙ୍କର ସଂଗଠନକେ ଆମେ ମାନେ ମୁଇଁ ଓ ମୋର ଭାଇ ଆଗକେ ନଉଛୁ। ତ ସେମାନଙ୍କର ଆଶୀର୍ବାଦ ବି ଆମର ସାଙ୍ଗରେ ଅଛି।
ତ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବି ଜଣେ ଆଦିବାସୀ। ସେ ଆଦିବାସୀ ନେତା ବୋଲି ମୋ ସହିତ ସବୁ ଆଦିବାସୀ ରହିଛନ୍ତି ବୋଲି ନିଜ ବକ୍ତବ୍ୟରେ କହୁଥିଲେ। ତ ଆପଣ କ'ଣ କହିବେ?
ଦେଖୁନ୍, ସେ ତାଙ୍କର କଥା ତ ସେ କହିବେ, ସେ ବିରୋଧୀ ଯାହା ଯାହା କହିବାର ଥିବା ସେ କହିବା, ବଟ୍ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଦେଖୁଛନ୍ ବି ଆଦିବାସୀ ମାନେ କାହା ସାଙ୍ଗରେ ଅଛନ୍, କାହା ସାଙ୍ଗରେ ନାଇଁନ। ତ ଆପଣମାନେ ବି ସବୁ ଜାଗାରେ ଯାଉଛନ୍, ସବୁ ଜାଗାରେ ଦେଖୁଛନ୍। ଆମ ସାଙ୍ଗେ ଆଦିବାସୀ ସଂଘ ସାଙ୍ଗେ ସାଙ୍ଗେ ଆମର ଅନ୍ୟ ବି ଯେନ୍ ଅଛନ୍, ଅଲଗା ବି ଆମର ଯେତେ ବି ଅଛନ୍ ଜାତି ସମୟ, ଆମର ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛି, ସମସ୍ତେ ଆମର ସାଙ୍ଗରେ ଅଛନ୍। ସେଟା ବିଞ୍ଝାଲ ହଉ, ଗଣ୍ଡ ହଉ, କୁଲତା ହଉ, ଆପଣଙ୍କର ତେଲି ମାଲି, ସମସ୍ତେ ଆମର ସାଙ୍ଗରେ ଅଛନ୍। କାହିଁ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି କିଛି ନା କିଛି କରିଛନ୍। ଆଉ ବାଇ ଇଲେକ୍ସନ ପରେ ପରେ ସବୁ ସମାଜକେ ଜାଗା ଦିଆହେଲା, ପଇସା ଦିଆହେଲା, ତାଙ୍କର କଲ୍ୟାଣ ମଣ୍ଡପ ଲାଗି ତାଙ୍କର କାର୍ଯ୍ୟ କରାହେଲା। ସେ ଆଦିବାସୀ ମାନେ ହଉ ୟା ଫିର ବିଭିନ୍ନ ବର୍ଗର ସବୁ ଲୋକମାନଙ୍କ ଲାଗି ଯାହା ବି କହିଥିଲେ ସେ ସବୁ ପୂରଣ କରିଛନ୍। ତ ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ଅନ୍ୟ ପକ୍ଷରେ ଆପଣମାନେ ଦେଖିବାକେ ଗଲେ ଆଜି ତ କେନ୍ଦ୍ର ସରକାର କିଛି ବି ନା କରିକି ବିଜେପି ବି କେନ୍ସି ଜାଗାରେ କେନ୍ସି ସମାଜ ଲାଗି କିଛି ନାଇଁ କରେ। ତ ଏ ଜାଗାରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି କି ଯେନ୍ ସରକାର ଆମମାନଙ୍କ ବିକାଶ କରୁଛି, ଆମମାନଙ୍କ ସାଙ୍ଗରେ ଅଛି, ଆମମାନଙ୍କ ଲାଗି କାମ କରୁଛି, ଆମେ ସବୁବେଳେ ସେମିତି ସରକାରକେ ଏକା ବାଛିମା।
ଝାରବନ୍ଧରେ ଆଦିବାସୀ ସମାବେଶ। ଆମର ଇନ 30% ଆଦିବାସୀ ଅଛନ୍, ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ଦଲ, ମିର୍ଦ୍ଧା, କୁଡ଼ା। ଆଉ ସମସ୍ତେ ଆଗରୁ ଆମର ବିଜୟ ରଞ୍ଜନ ସିଂ ବରିହା ଆମର ନେତାକେ ଜିତଉଥିଲେ, ଆଦିବାସୀ ମାନେ ଏକଜୁଟ ହେଇକିରି ଭୋଟ ଦଉଥିଲେ ଏବଂ ବିଜୟ ବାବୁ 5 ଥର MLA ହେଇଥିଲେ। ଗଲା ଥର ଉପନିର୍ବାଚନରେ ବି ତାଙ୍କର ଝିଅ ଶ୍ରୀମତୀ ବର୍ଷାରାଣୀ ସିଂ ବରିହା MLA ହେଇଥିଲେ। ଆର୍ ଏଥର ବି ସବୁ ଆଦିବାସୀ ମାନେ ସଂକଳ୍ପ ନେଇଛନ୍, ଶପଥ କରିଛନ୍ ମା ବିନ୍ଧ୍ୟବାସିନୀ ପ୍ରଭୁ ନରସିଂହନାଥ ପାଖେ ଯେ ଏଥର ବି ଆମର ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, MP ପ୍ରାର୍ଥୀଙ୍କୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହିସାବରେ ଦେଖବାର ଲାଗି ଓଡ଼ିଶାରେ ଚାହୁଁଛନ୍ ଆମର ଓଡ଼ିଶାର ସବୁ ଆଦିବାସୀ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ବିକାଶ ଲାଗି, ଆଦିବାସୀମାନଙ୍କର କଲ୍ୟାଣ ଲାଗି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍, 6 କୋଟି ଲେଖାନ୍ ଦେଇଛନ୍ ବରଷକ। ତାରପରେ ଏବେ ଆମର 49,000 ଉର୍ଦ୍ଧ୍ୱ case, police case, forest case, excise case ଯାହା ଆଦିବାସୀମାନଙ୍କର ଉପରେ ଥିଲା ସେଟାକେ ପ୍ରତ୍ୟାହାର କରିଛନ୍। ସେଥିଲାଗି ଆଦିବାସୀ ବହୁତ ଖୁସି, କାରଣ ଏଇଟା ଭାରତରେ ପ୍ରଥମ ଘଟଣା ଯାହା ମୁଖ୍ୟମନ୍ତ୍ରୀ କରିଛନ୍। ତାରପରେ ଆଦିବାସୀମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦଉଛନ୍ ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ, ସେଟା ବି ଭାରତରେ ପ୍ରଥମ ଘଟଣା। ତାରପରେ ପରେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ଗୋଠପାଟଣାରେ ଆଦିବାସୀ ଭବନ, 64 ପ୍ରକାର ଆଦିବାସୀମାନଙ୍କର ଲାଗି ଆଦିବାସୀ ଭବନ ନିର୍ମାଣ ହେବା, ସେଟା ବି ଭାରତରେ ପ୍ରଥମ ଘଟଣା। ତାପରେ BSKY ନବୀନ କାର୍ଡରେ 10 ଲକ୍ଷ ଟଙ୍କା ମହିଳାମାନଙ୍କୁ, 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଲୁଛେ। ତାପରେ ମିଶନ ଶକ୍ତି ଜରିଆରେ ମା ମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ, ଇଆଡ଼େ କାଲିଆ ଯୋଜନା, ବଲିଆ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ମମତା ଯୋଜନା, ସବୁ ଯୋଜନାରେ ନବୀନ ପଟ୍ଟନାୟକ ସରକାର 4.5 କୋଟି ଲୋକଙ୍କର ବିକାଶ କରୁଛନ୍। ଆମର 1 କୋଟି ଆଦିବାସୀଙ୍କର ବିକାଶ ଲାଗି ସେ ସଂକଳ୍ପବଦ୍ଧ।
ସେଥିର୍ଲାଗି ଆମେ ଆଦିବାସୀମାନେ ସମସ୍ତେ ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ, ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେମୁ। କାରଣ ନବୀନ ପଟ୍ଟନାୟକର ଫ୍ୟାମିଲି ହେଉଛନ୍ 4.5 କୋଟି ଲୋକ। ଇଆଡ଼େ ଦେଖୁନ୍, ଆମର ନିର୍ମାଣ ଶ୍ରମିକମାନଙ୍କୁ ଦେଲେ। ଏଇଟା ଇ ଆମର ନବୀନ ଗ୍ୟାରେଣ୍ଟି ହଉଛେ, ଏଇଟା ଗରିବର ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ, ଆମର ଆହାର ଯୋଜନାରେ ଆହାର ଦେଲେ, ରେସନ କାର୍ଡ଼ରେ ଚାଉଳ ଦେଲେ, ଇଆଡ଼େ ଭତ୍ତା ବଢ଼େଇ ଦେଲେ। ତ ଏଥିରେ ସମସ୍ତଙ୍କର ଲାଭ ହେଲା, ଗରିବର ଲାଭ ହେଲା, ଚାଷୀମାନଙ୍କର ଲାଭ ହେଲା, ମହିଳାମାନଙ୍କର ଲାଭ ହେଲା, ଯୁବକ ଛାତ୍ରମାନଙ୍କର ଲାଭ ହେଲା। ତ ଏଇଟା ନବୀନ ଗ୍ୟାରେଣ୍ଟି, ଗରିବର ବିକାଶ, ମହିଳାର ବିକାଶ, ଯୁବକର ବିକାଶ, ଚାଷୀର ବିକାଶ, ଏଇଟା ନବୀନ ଗ୍ୟାରେଣ୍ଟି। ଇନ ଆର୍ କୌଣସି ଗ୍ୟାରେଣ୍ଟି ଆଉ କାମ ନି ଦିଏ, କେବଳ ନବୀନ ଗ୍ୟାରେଣ୍ଟି କାମ ଦେବା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ମାର୍ଜିନରେ ଏଇଥର ଆମର ବିଜେଡ଼ିର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ବିଜୟୀ ହେବେ ଏବଂ ଆମର ବେଶୀ ସଂଖ୍ୟାରେ ଆଦିବାସୀମାନେ ଏଥର ଆମ ନବୀନ ପଟ୍ଟନାୟକ ସରକାରକେ ଭୋଟ ଦେବେ।
ଆଜି ଝାରବନ୍ଧ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଆଜି ସମସ୍ତଙ୍କ ସବୁ ଆଦିବାସୀ ସମାବେଶ, ଏତେ ଜନସମର୍ଥନ ଅଛି, ସମସ୍ତଙ୍କର ଶୁଭେଚ୍ଛା ଅଛି, ଆମର ସାଙ୍ଗେ ସ୍ନେହ ଶ୍ରଦ୍ଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ତାଙ୍କର ବିପୁଳ ଆଶୀର୍ବାଦ ଅଛି, ଏଥିର୍ଲାଗି ଆଜି ବହୁତ ଖୁସି ଲାଗୁଛେ। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆଉ ପଦମପୁରର ବିଧାୟିକା ବର୍ଷା ସିଂ ବରିହା ଆଉ ସାଂସଦ ପ୍ରାର୍ଥୀ ପରିଣିତା ମିଶ୍ର ନିଶ୍ଚିତ ଭାବେ ଡବଲ ଶଙ୍ଖରେ ବିଜୟ ଲାଭ କରିବେ ବିଜେଡି ପକ୍ଷରୁ।
ତ ଡବଲ ଶଙ୍ଖ ନାରା ବର୍ତ୍ତମାନ ଝାରବନ୍ଧ ତଥା ପାଇକମାଲ, ପଦମପୁର, ଆମର ପଦମପୁର କଣ୍ଟିଜେନ୍ସି ଆମେ ଧରିପାରମା, ଏଥିରେ ବହୁତ ମାତ୍ରାରେ ପ୍ରଚଳିତ ଅଛି କି ଡବଲ ଶଙ୍ଖ ନିଶ୍ଚିତ ଭାବରେ ଜିତବା ବୋଲି। ଆପଣ କାଣା ଭାବୁଛନ୍, ଆପଣଙ୍କୁ କାଣା ଲାଗୁଛି?
ନିଶ୍ଚିତ ଭାବେ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକେ ପ୍ରାଧାନ୍ୟ ଦେଇଛନ୍। ବରଗଡ଼ ଲୋକସଭାରେ 7ଟା ବିଧାନସଭାରୁ 5ଟା ମହିଳା ପ୍ରାର୍ଥୀ ଆଉ ବରଗଡ଼ ଲୋକସଭା ମଧ୍ୟ ମହିଳା ପ୍ରାର୍ଥୀ ହେଇଛନ୍। ସେଥିଲାଗି ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପ୍ରଚେଷ୍ଟା ଚାଲିଛେ, ଆଉ ସେଥିଲାଗି ନିଶ୍ଚିତ ଭାବେ ଡବଲ ଶଙ୍ଖ ଲୋକସଭାରେ ବି ଆଉ ବିଧାନସଭାରେ ବି ବିଜୟ ଲାଭ କରିବା।
ଧନ୍ୟବାଦ।